ଅଶୁଭ ଶୁକ୍ରବାର ରାଜ୍ୟରେ ପୃଥକ ପୃଥକ ଦୁର୍ଘଟଣାରେ ଚାଲିଗଲା 5 ଜୀବନ। ବୈପାରିଗୁଡ଼ାରେ କାର୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ବାଲେଶ୍ୱରରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ପ୍ରାଣ ଗଲା। ସେପଟେ ବରଗଡ଼ରେ କାର୍ରୁ ମିଳିଲା ଜେଇଙ୍କ ମୃତଦେହ।
ଆହୁରି ଶକ୍ତିଶାଳୀ ହେବ ସେନା। ଅପରେସନ ସିନ୍ଦୁରର ସଫଳତା ପରେ ପ୍ରତିରକ୍ଷା ବଜେଟ୍ ବୃଦ୍ଧି ଆଶଙ୍କା। 50,000 କୋଟି ଛୁଇଁପାରେ ପ୍ରତିରକ୍ଷା ବ୍ୟୟ ବରାଦ। ପୂର୍ବ ବଜେଟ୍ରେ ଥିଲା 6,81,000 କୋଟି ଟଙ୍କା।
ଭାରତ ପାକିସ୍ତାନ ଅସ୍ତ୍ରବିରତି 18 ତାରିଖ ଯାଏଁ ବଢ଼ିଲା। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ପୁଣି ଥରେ ହେବ ଡିଜିଏମ୍ଓ ସ୍ତରୀୟ ବୈଠକ। ଅସ୍ତ୍ରବିରତି ପରେ ଗତ 12ରେ ହୋଇଥିଲା ଡିଜିଏମ୍ଓ ସ୍ତରୀୟ ଆଲୋଚନା।
ପାକିସ୍ତାନକୁ ଦିନରେ ତାରା ଦେଖାଇଲୁ, ଭୁଜ ଏୟାରବେସ୍ ସୁରକ୍ଷିତ, ବ୍ରହ୍ମୋସ ତାକତକୁ ସ୍ୱୀକାର କରିଛି ପାକିସ୍ତାନ। ଟ୍ରେଲର ଦେଖିଛି, ଫିଲ୍ମ ବାକି। ଭୁଜ ଏୟାରବେସ୍ରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ରଣହୁଙ୍କାର।
ଫେରିବ କି କରୋନା? ହଂକଂରୁ ସିଙ୍ଗାପୁର ନୂଆ ମାମଲା ଚିହ୍ନଟ। ଏସୀୟ ଦେଶର ଲୋକେ ଭୟଭୀତ। ସେଣ୍ଟର ଫର ହେଲ୍ଥ ପ୍ରୋଟେକ୍ସନର ସଂକ୍ରାମକ ରୋଗ ଶାଖାର ମୁଖ୍ୟ ଆଲବର୍ଟଙ୍କ ରିପୋର୍ଟ।
ଆର୍ଦ୍ରତା ପାଇଁ ଅସହ୍ୟ ଗୁଳୁଗୁଳି, ଘରୁ ବାହାରିବା ହେଉଛି ମୁସ୍କିଲ। ସକାଳ 9ଟା ସୁଦ୍ଧା 32 ଟପିଲା ତାତି। 19 ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ଆଜି ପାଇଁ 18 ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ୱାର୍ଣ୍ଣିଂ। 28ରେ ଲଘୁଚାପ ସମ୍ଭାବନା।